ଜମ୍ମୁ କାଶ୍ମୀରରେ ସେନା ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ 3 ସେନା କର୍ମଚାରୀ ଶହୀଦ ହୋଇଛନ୍ତି। ସୂଚନା ଅନୁସାରେ ସେନା ଟ୍ରକ୍ ଜମ୍ମୁରୁ ଶ୍ରୀନଗର ଅଭିମୁଖେ ଜାତୀୟ ରାଜପଥ 44 ଦେଇ ଗତି କରୁଥିଲା। ତେବେ କାଶ୍ମୀରର ରାମବନଠାରେ ଗାଡ଼ିଟି 700 ଫୁଟ ତଳ ଖାଇକୁ ଖସିଥିଲା। ଦୁର୍ଘଟଣାରେ 3 ଜଣ ଯବାନ ଶହୀଦ ହୋଇଛନ୍ତି। ସେନା, ପୁଲିସ, ଏସ୍ଡିଆର୍ଏଫ୍ ଏବଂ ସ୍ଥାନୀୟ ସ୍ୱେଚ୍ଛାସେବୀଙ୍କ ମିଳିତ ସହଯୋଗରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ଦୁର୍ଘଟଣାରେ ଅମିତ କୁମାର, ସୁଜିତ କୁମାର ଏବଂ ମାନ ବାହାଦୁରଙ୍କ ମୃତ୍ୟୁ ହୋଇଛି। ସେମାନଙ୍କ ମୃତଦେହକୁ ଘାଟିରୁ ଉଦ୍ଧାର କରାଯାଇଛି। ବାଟୋଟେ ଥାନା ଏସ୍ଏଚ୍ଓ ବିକ୍ରମ ପରିହାର କହିଛନ୍ତି ଯେ ମୃତକଙ୍କୁ ରାମବନ ଜିଲ୍ଲା ହସ୍ପିଟାଲକୁ ନିଆଯାଇଛି। ବଢ଼ିଲା ଭାରତୀୟ ସେନାର ବଳ। ରୁଷରୁ ଆସିଲା ଅତ୍ୟାଧୁନିକ ଇଗଲା ଏସ୍ ମିସାଇଲ୍। ରୁଷ ଭାରତ ମଧ୍ୟରେ ମିସାଇଲକୁ ନେଇ କିଛି ଦିନ ପୂର୍ବରୁ ପ୍ରତିରକ୍ଷା ଆଲୋଚନା କରାଯାଇଥିବା ବେଳେ ଏବେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଇଗଲା ଏସ୍ ମିସାଇଲ୍ ପାଇଁ ରୁଷ ଓ ଭାରତ ମଧ୍ୟରେ 260 କୋଟି ଟଙ୍କା ସହିତ 52ଟି ମିସାଇଲର ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ମିସାଇଲ୍ ରାଡାର ଓ ଲେଜର ସେନ୍ସରରେ ନିର୍ମିତ ହୋଇଛି। ଶତ୍ରୁ ପକ୍ଷରୁ ଆକ୍ରମଣର ସୂଚନା କ୍ଷଣିକର ଦେବ ଏବଂ ତୀବ୍ର ଗତିରେ ଲକ୍ଷ୍ୟ ଭେଦ କରିପାରେ। ଇଗ୍ଲାର ନୂଆ ସଂସ୍କରଣ ଇଗ୍ଲା ଏସ୍ 1990 ଦଶକରୁ ରୁଷ ସେନାରେ ସାମିଲ ଅଛି। ଭାରତ ପାକିସ୍ତାନ ପ୍ରକୃତ ନିୟନ୍ତ୍ରଣ ରେଖା ବା ଏଲ୍ଓସିରେ ପୁଣି ଗୁଳି ବିନିମୟ। ଲଗାତାର 10 ଦିନ ହେବ ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ। କୁପୱାଡ଼ା, ବାରାମୁଲା, ଅଖନୋର, ପୁଞ୍ଚ, ରାଜୌରୀରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକ୍ ସେନା। ପାକିସ୍ତାନ ଉପରେ ଲଗାତାର ଡିଜିଟାଲ ଷ୍ଟ୍ରାଇକ୍। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ, ପୂର୍ବତନ ମନ୍ତ୍ରୀ ବିଲାୱଲ ଭୁଟ୍ଟୋଙ୍କ ଏକ୍ସ ଆକାଉଣ୍ଟ ବ୍ୟାନ୍ ହୋଇଛି। ଭାରତରେ ଉଭୟଙ୍କ ଏକ୍ସ ଆକାଉଣ୍ଟ ବ୍ୟାନ୍ କରିଛି ଭାରତ ସରକାର। ଭାରତୀୟ ବାୟୁସେନା ମୁଖ୍ୟଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ରୁଦ୍ଧଦ୍ୱାର ବୈଠକ। ଏୟାର ମାର୍ଶାଲ ଅମରପ୍ରୀତ ସିଂଙ୍କ ସହ ମୋଦି ବୈଠକ କରିଥିବା ସୂଚନା ମିଳିଛି। ଗତକାଲି ନୌସେନା ମୁଖ୍ୟ ଆଡମିରାଲ ଦିନେଶ କେ ତ୍ରିପାଠୀଙ୍କ ସହ ମୋଦିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ପହଲଗାମ ଆତଙ୍କୀ ଆକ୍ରମଣର ପ୍ରତିଶୋଧ ନେବାକୁ ପ୍ରସ୍ତୁତ ହେଉଛି ଭାରତ। ଯୁଦ୍ଧ ପାଇଁ ଭାରତର ପ୍ରସ୍ତୁତି। ଭାରତ କିଣିବ ଘାତକ ଏୟାର ଡିଫେନ୍ସ ମିସାଇଲ୍ ସିଷ୍ଟମ। ଏହି ମିସାଇଲ୍ ସିଷ୍ଟମ ଯେକୌଣସି ଯୁଦ୍ଧ ବିମାନ ଓ ବିମାନ, ଡ୍ରୋନ୍ ଏବଂ ହେଲିକପ୍ଟରକୁ ଧ୍ୱଂସ କରିପାରିବ। 6 କିଲୋମିଟର ରେଞ୍ଜରେ ଆସୁଥିବା ସବୁ ଯୁଦ୍ଧ ବିମାନ, ଡ୍ରୋନ୍କୁ ନଷ୍ଟ କରିବାର କ୍ଷମତା ରଖିଛି ଏହି defence missile system. Missile system କିଣିବା ନେଇ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଛି, ଯେଉଁଥିରେ 48ଟି ଲଞ୍ଚର, 48ଟି ନାଇଟ୍ ଭିଜନ ସାଇଟ୍ସ, 85ଟି ମିସାଇଲ୍ ଏବଂ ଏକ ମିସାଇଲ୍ ପରୀକ୍ଷଣ ଷ୍ଟେସନ ରହିଛି। କୋଟାରେ ପୁଣି ଜଣେ ଛାତ୍ରୀଙ୍କ ଆତ୍ମହତ୍ୟା। ନିଟ୍ ପରୀକ୍ଷାର ଦିନକ ପୂର୍ବରୁ ଜୀବନ ହାରିଲେ ଛାତ୍ରୀ। ଛାତ୍ରୀ ଜଣକ ହେଉଛନ୍ତି ମଧ୍ୟପ୍ରଦେଶ ସୋଏପୁର ଅଞ୍ଚଳର। କୋଟାରେ ନିଜ ମା ବାପାଙ୍କ ସହ ରହି ନିଟ୍ ପାଇଁ ପ୍ରିପେୟାର ହେଉଥିଲେ। ଗତକାଲି ରାତି 9ଟାରେ ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି। ଅଯୋଧ୍ୟାରେ ରାମ ଜନ୍ମଭୂମି ମନ୍ଦିର ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପାରମ୍ପରିକ ଆଧୁନିକ ସ୍ଥାପତ୍ୟର ମିଶ୍ରଣ ସହିତ ଏହି ଭବ୍ୟ ମନ୍ଦିର ଶେଷ ସ୍ପର୍ଶ ପାଇଁ ପ୍ରସ୍ତୁତ ହୋଇଛି। ଭକ୍ତମାନେ ଏହାର ସମ୍ପୂର୍ଣ୍ଣ ଉଦ୍ଘାଟନକୁ ଉତ୍ସାହର ସହିତ ଅପେକ୍ଷା କରୁଛନ୍ତି। 2025 ଖେଳ ଇଣ୍ଡିଆ ଯୁବ କ୍ରୀଡ଼ା ଭାଗଲପୁରର ସ୍ୟାଣ୍ଡେସ୍ ଗ୍ରାଉଣ୍ଡରେ ଅନୁଷ୍ଠିତ ହେଉଛି। ଏହି ଖେଳ ଇଣ୍ଡିଆ ଯୁବ କ୍ରୀଡ଼ା ବିହାର ଭାଗଲପୁର ସମେତ 5 ଜିଲ୍ଲାରେ ଆୟୋଜିତ ହେଉଛି। ଆନ୍ଧ୍ରପ୍ରଦେଶରେ କାଳବୈଶାଖୀର ତାଣ୍ଡବ। ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରେ ପ୍ରବଳ ବର୍ଷା ହେତୁ ସହରର ବିଭିନ୍ନ ଅଞ୍ଚଳରେ ଜଳ ଜମି ରହିଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗରମରୁ ରକ୍ଷା ପାଇଁ ହାତୀ ପଶିଗଲା ସୁଇମିଂ ପୁଲରେ। ତାମିଲନାଡୁ ରାମେଶ୍ୱରମର ଏକ ମନ୍ଦିରରେ ହାତୀମାନଙ୍କ ପାଇଁ ସୁଇମିଂ ପୁଲ ନିର୍ମାଣ କରାଯାଇଛି, ଯେଉଁଥିରେ ହାତୀମାନେ ପଶି ମଜା ନେଉଥିବାର ଚିତ୍ର ସାମ୍ନାକୁ ଆସିଛି। ଖୋଲିଲା ବଦ୍ରିନାଥ ଧାମର ଦ୍ୱାର। ଭାରତୀୟ ସେନା ବ୍ୟାଣ୍ଡର ମଧୁର ସଙ୍ଗୀତ, ଭକ୍ତଙ୍କ ଜୟ ବଦ୍ରି ବିଶାଳ ନାରା ମଧ୍ୟରେ ବଦ୍ରିନାଥ ଦ୍ୱାର ଖୋଲିଛି। ଏ ଅବସରରେ ଭକ୍ତଙ୍କ ଉପରେ ଫୁଲବର୍ଷା କରାଯାଇଥିଲା। ଆରମ୍ଭ ହେବ ମୁସଲିମ ହଜ୍ ଯାତ୍ରା। ପ୍ରଥମ ହଜ୍ ଯାତ୍ରୀ ଦଳ ଆଜିଠାରୁ ସୌଦି ଆରବର ମକ୍କା ଅଭିମୁଖେ ବାହାରିବେ। ନାମାଙ୍କନ, ସ୍ୱାସ୍ଥ୍ୟ ପରୀକ୍ଷା, ଟିକାକରଣ ପରେ ଶ୍ରୀନଗରର ହଜ୍ ହାଉସ୍ରୁ ପ୍ରଥମ ଦଳ ଯାତ୍ରା କରିବ।
ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଜନତା ଅଭିଯୋଗ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏଥିରେ ୟୁପିର ବିଭିନ୍ନ ଜିଲ୍ଲାର ଲୋକ ସାମିଲ ହୋଇଥିଲେ। ବିଭିନ୍ନ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଜନତା ଅବଗତ କରାଇଥିଲେ। ପାକିସ୍ତାନ ସହ ସବୁ ପ୍ରକାର ବାଣିଜ୍ୟିକ କାରବାର ଭାରତ ବନ୍ଦ କରିବା ପରେ ଇସଲାମାବାଦ ମଧ୍ୟ ଭାରତ ଉପରେ କଟକଣା ଲଗାଯାଇଛି ଏବଂ ପାକିସ୍ତାନ ବନ୍ଦରଗୁଡ଼ିକର ଭାରତୀୟ ଜାହାଜ ପ୍ରବେଶ ଉପରେ କଟକଣା ଲଗାଇଛନ୍ତି ପାକିସ୍ତାନ ସରକାର। କୌଣସି ବି ପାକିସ୍ତାନୀ ପୋର୍ଟରେ ଭାରତୀୟ ଜାହାଜକୁ ପ୍ରବେଶ ଦେବାକୁ ଅନୁମତି ଦେବାକୁ ମନା କରିଛି ପାକିସ୍ତାନ। ଗୋଟେ ପଟେ ପାକିସ୍ତାନ ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ଅନ୍ୟ କିଛି ନେତା ଭାରତକୁ ଧମକ ପରେ ଧମକ ଦେଉଛନ୍ତି, ସେପଟେ ଭାଇରାଲ ହେଉଛି ନେତା ଅଫଜଲ ଖାନଙ୍କ ଭିଡିଓ, ଯେଉଁଠି ସେ କହୁଛନ୍ତି ଯଦି ଯୁଦ୍ଧ ହୁଏ ତେବେ ସେ କିଛି ବି ଚିନ୍ତା କରିବେନି, ସିଧା ଲଣ୍ଡନକୁ ଚାଲିଯିବେ। ଏହା ସହିତ ସେ କହିଛନ୍ତି ମୋଦି ଚୁପ୍ ବସିବେ।